ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ୟାସ୍ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାମାନଙ୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ କରାଯିବା ସହ ସ୍ଥାନାନ୍ତର ବ୍ୟବସ୍ଥା କରାଯାଇଛି। 7 ଜିଲ୍ଲାରୁ ଏପର୍ଯ୍ୟନ୍ତ 1,55,129 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ 46,828, ଭଦ୍ରକ ଜିଲ୍ଲାରୁ 72,970, ମୟୂରଭଞ୍ଜ ଜିଲ୍ଲାରୁ 3200, ପୁରୀରୁ 3500, କେନ୍ଦ୍ରାପଡ଼ାରୁ 18,391, ଜଗତସିଂହପୁରରୁ 9122 ଏବଂ ଯାଜପୁର ଜିଲ୍ଲାରୁ 1118 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପୋଲିସ ମଧ୍ୟ ଏହି ସ୍ଥାନାନ୍ତର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
जो वल्नरेबल डिस्ट्रिक्ट्स है, कोस्टल डिस्ट्रिक्ट्स है, वहाँ पर डिस्ट्रिक्ट एसपीज के सुपरविजन में पुलिस टीम्स फिलहाल इवैक्यूएशन ड्राइव को इंटेंसिफाई करके चला रही है। 81,661 पीपल जो वल्नरेबल एरियाज़ में रह रहे हैं, उनको अभी तक इवैक्यूएट कर दिया गया है और उनको साइक्लोन शेल्टर्स में पहुंचाया गया है।
ପ୍ରଭାବିତ ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ 52ଟି ଏନ୍ଡିଆର୍ଏଫ୍ ଟିମ୍, 60ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର 404ଟି ଟିମ୍ ବିଭିନ୍ନ ବ୍ଲକରେ ମୁତୟନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।